ଚାଷିଙ୍କ ମୁହଁରୁ ଆହାର ଛଡାଇ ନେଲା ବାତ୍ୟା ଦାନା। ଆଖି ଆଗରେ ଅମଳକ୍ଷମ ଧାନ ନଷ୍ଟ ହୋଇଯିବା ପରେ ପରିବାର ପ୍ରତିପୋଷଣ ଚିନ୍ତାରେ ଏବେ ଚାଷୀ କୁଳ। 2 ଦିନ ପୂର୍ବରୁ କ୍ଷେତରେ ଖିଲିଖିଲି ହସୁଥିଲା ଧାନ କେଣ୍ଡା, ଯାହାକୁ ଦେଖି ଚାଷୀର ଖୁସିରେ ଫାଟି ପଡୁଥିଲା। ମାତ୍ର ଏହି ଖୁସି ଛଡ଼ାଇ ନେଲା ବାତ୍ୟା ଦାନା। ହଳଦୀ ଗୁରୁଗୁରୁ ଦିଶୁଥିବା ଧାନ କେଣ୍ଡା ପାଣିରେ ଲୋଟିଛି, ଆଉ ଏହାକୁ ଦେଖି ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଦେଖନ୍ତୁ ଏହି ରିପୋର୍ଟ। ପ୍ରବଳ ବର୍ଷା ପବନ ନେଇ ଆସିଲା ବାତ୍ୟା ଦାନା, ଆଉ ଏହି ବର୍ଷା ପବନରେ ଉଡ଼ାଇ ନେଲା ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ଚାଷୀଙ୍କ ସବୁ ହସ ଖୁସି। ଯେଉଁ ଚାଷକୁ ଦେଖି ଦିନେ ତଳେ ଚାଷୀ ଖୁସି ହେଉଥିଲା, ଆଜି ତାକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି। ଧାର ଉଧାର ଏବଂ ଋଣ କରି ଚାଷ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବେ ସେହି ଚିନ୍ତାରେ। ଗତ 24 ତାରିଖ ମଧ୍ୟରାତ୍ରିରେ ଉପକୂଳ ଛୁଇଁଥିଲା ବାତ୍ୟା ଦାନା। ଏହି ବାତ୍ୟା ସମୟରେ ବସ୍ତାରେ ବର୍ଷା ହୋଇଥିଲା। ଏହି ବାତ୍ୟା କୌଣସି ଧନଜୀବନ କ୍ଷତି ନ କରିଥିବା ବେଳେ ମାତ୍ର ସମ୍ପୂର୍ଣ୍ଣ ଚାଷ କ୍ଷତିଗ୍ରସ୍ତ ହୋଇଛି। ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରୁଥିବା ଚାଷୀ ବହୁ କଷ୍ଟ କରି ଚାଷ କରିଥିଲେ। ଚାଷ ଅମଳ ହୋଇଥିଲେ ଋଣ ପରିଶୋଧ କରିବା ସହ ବର୍ଷ ତମାମ ପରିବାର ମୁହଁରେ ଆହାର ଦେଇଥାନ୍ତେ। ମାତ୍ର ବର୍ତ୍ତମାନ ଚାଷର ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ଚାଷୀ। ବସ୍ତା ଅଳରେ 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷରୁ ସେମାନେ ବର୍ଷକର ଆହାର ଯୋଗାଡ଼ କରିବା ସହ ଗୁଜୁରାଣ ମେଣ୍ଟାଇଥାନ୍ତି। ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ କରି ଜମିରେ ଚାଷ ଫଳାଇଥାନ୍ତି। ଚଳିତ ବର୍ଷ ବର୍ଷା ଅଭାବରୁ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା। ରୁଆ ବେଉଷଣ ସରିବା ପରେ ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବନ୍ୟା ଆସି ଚାଷ ନଷ୍ଟ କରିଥିଲା। ବନ୍ୟା ଛାଡ଼ିବା ପରେ ପୁନର୍ବାର ଚାଷ କରିଥିଲେ। ଅମଳ ହେବାକୁ ଆଉ କେଇଟା ଦିନ ଥିବାବେଳେ ବାତ୍ୟା ଆସି ଉଜାଡ଼ି ଦେଇଛି, ଯାହାକୁ ଦେଖି ଚିନ୍ତାରେ ପଡ଼ିଛନ୍ତି। ଚଳିତ ବର୍ଷ ବସ୍ତା ବ୍ଲକରେ 20,000ରୁ ଅଧିକ ହେକ୍ଟର ଜମିରେ ଚାଷ ଧାନ ହେଉଛି।
ସମସ୍ୟା ଆଜ୍ଞା, ଧାନ ଆମର ସବୁ ପଡ଼ିଯାଇଛି। 7 ଏକର 8 ଏକର ଜମି ଚାଷ କରିଛି। ମୁଁ ଗରିବ ଲୋକ, ମୁଁ ଋଣ କରିକି ଚାଷ କରିଛି। ସୁସାଇଡ଼ ଲୋନ୍ ଚାଷ କରିଛି। ମୁଁ ସୁସାଇଡ଼ ଲୋନ୍ ଆଣିକି ଚାଷ କରିଛି ଆଜ୍ଞା। ମୋ ଧାନ ସବୁ କ୍ଷତି ହେଇଛି। ଆଉ ମୁଁ କ'ଣ କରିବି? ଛୁଆ ପୁଅ କ'ଣ ଖାଇବେ? ମୁଁ ବର୍ତ୍ତମାନ ବିଲ ଦେଖୁନାହାନ୍ତି, ଆଉ ବାନ୍ଧୁଛି ସବୁ ଗଛ, ମୋ ସବୁ ଜମି ପଡ଼ିଯାଇଛି। ମୁଁ ସାର୍ କ'ଣ କରିବି?
କେତେ ଏକର ଚାଷ କରିଥିଲେ?
7 ଏକର ଜମି ଚାଷ କରିଛି।
ଆପଣଙ୍କର ଏଇ ଯେଉଁ ଦାନା ପ୍ରଭାବ ହେଲା ତ ଚାଷ ଜମି ଆପଣଙ୍କର କ୍ଷତି ହେଇଛି, କେମିତି ଆପଣ ଚଳିବେ, କ'ଣ କରିବେ ଏ ବାବଦରେ?
ମୁଁ ସେଇ କଥା ତ ସାର୍କୁ ଜଣୁଛୁ। ମୁଁ ସାର୍ କେମିତି ଚଳିବି? ବର୍ତ୍ତମାନ ସୁସାଇଡ଼ ଲୋନ୍ଟା କେମିତି ଦେମି? ମୁଁ ସୁସାଇଡ଼ରେ 50,000 ଟଙ୍କା ଲୋନ୍ କରିଛି। ସୁସାଇଡ଼ ଲୋନ୍ କରିକି ଚାଷ କରିଛି। ଏ ଚାଷ କରିକି ମୁଁ ସେଇନୁ ଚଳିବି, ଛୁଆ ପିଲା ଖାଇବେ, 5 ଜଣ ଛୁଆ ମୋର ଆଉ ପରିବାର।
ସରକାରକୁ କ'ଣ କହିବେ?
ସରକାରକୁ ମୁଁ ଏଇ କଥା ଆପତ୍ତି ଜଣାଉଛୁ ସାର୍, ମୁଁ ସୁସାଇଡ଼ ଲୋନ୍ଟା କେମିତି ଦେମି? ମୋର ତ ସବୁ ଯାହା ଗଲା ଗଲା, ମୋର ସବୁ କ୍ଷତି ହେଇଗଲାଣି। ବର୍ତ୍ତମାନ ସରକାର ଲୋନ୍ କରିଛି, ମୁଁ ସେ ସରକାର ଲୋନ୍ଟା କେମିତି ସୁଝିମି? ଏଇ କଥା ସାର୍ ମୁଁ ସରକାରକୁ ଆପତ୍ତି କରୁଛୁ।
କରିବା ପାଇଁ ତ ଆମେ ଚାଷ କରିଥିଲେ। ଯେ ପ୍ରକାର ଇଏ ଅଚାନକ ଝଡ଼ ତୁଫାନ ହେଲା, ସେ ତୁଫାନର ସବୁ 80% ଧାନ ଜଳମଗ୍ନ ହେଇଯାଇଛି, କ୍ଷତିଗ୍ରସ୍ତ ହେଇଯାଇଛି।
ସେଥିରୁ ଅମଳ ହେବା ଆଶା କରୁଛନ୍ତି?
ଅମଳ ଯେତେ ଯାହା ଅମଳ କଲେ ସେ ମଜୁରୀକି ନିଅଣ୍ଟ ହେବ।
କେତେ ଆଶା ରଖି ଧାନ ଚାଷ କରିଥିଲେ?
ଆମେ ତ 100% ଆଶା ରଖିଥିଲେ।
ଧାନ କେମିତି ହେଇଥିଲା?
ଧାନ ବଢ଼ିଆ ହେଇଥିଲା।
ବର୍ତ୍ତମାନ?
ବର୍ତ୍ତମାନ ଏକବାରେ ପୁରା ପାଣିମଗ୍ନ ହେଇଯାଇଛି, ଶୋଇଯାଇଛି ଆଉ।
କେତେ ଜମି ଆପଣ ଚାଷ କରିଥିଲେ?
ଆଉ ମୁଁ 5 ଏକର ଜମି କରିଥିଲି।
କୋଉଠୁ ଅର୍ଥ ଆଣିଥିଲେ?
ଅର୍ଥ ସବୁ ସୋସାଇଟିରୁ ଲୋନ୍ କରିଥିଲୁ।
କେମିତି ଋଣ ପରିଶୋଧ କରିବେ? କେମିତି?
ଋଣ ତ ପରିଶୋଧ କରିବାର ପ୍ରଶ୍ନ ଉଠୁନି।
ପରିବାର ମୁହଁରେ କେମିତି ବର୍ଷକ ଆହାର ଦେବେ?
ଆମେ ଯାହା ସରକାର ଆମ ପାଇଁ ଯାହା ବ୍ୟବସ୍ଥା କରିବେ, ନହେଲେ ଶେଷରେ ଆମକୁ ଚାଷୀ କୂଳକୁ ବିଷ ଖାଇ ଆତ୍ମହତ୍ୟା କରିବାକୁ ପଡ଼ିବ।
ଜମିରେ ଧାନ ଚାଷ ହେଉଛି, ଫସଲ ମଧ୍ୟ ଭଲ ହୋଇଥିଲା। ଅଳ୍ପ ଅଳ୍ପ କେଇଟା ଦିନ ପରେ ଅମଳ ହୋଇଥାନ୍ତା। ବାରୁ ଅମଳ ପୂର୍ବରୁ ବାତ୍ୟା ଦାନା କିନ୍ତୁ ସବୁ କିଛି ଛଡ଼ାଇ ନେଇଛି। ଓଡ଼ିଶାବାସୀଙ୍କୁ ପ୍ରତିବର୍ଷ ଫସଲ ଅମଳ ସମୟରେ ବାତ୍ୟା ଆସି ବହୁ କ୍ଷୟକ୍ଷତି କରିଥାଏ। ତେବେ ଚଳିତ ବର୍ଷ ଅକ୍ଟୋବରରେ ପୁଣି ବାତ୍ୟା ଆସି ପୁଣି ଥରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଋଣ କରି ଚାଷ କରିଥିବା ଚାଷୀଙ୍କ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ଋଣ ଛାଡ଼ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଏବେ ଚାଷୀ।
ସୃଷ୍ଟିଧର ସେନାପତି।
ଦେଖୁଛି, ଏଇ ଯେଉଁ ବାତ୍ୟା ସମୟରେ ଯେଉଁ ଧାନ ବର୍ତ୍ତମାନ ଧାନ ଅବସ୍ଥା କେମିତି କ'ଣ ଦେଖୁଛନ୍ତି ଆପଣ?
ଧାନ ତ କିଛି ପଡ଼ିଯାଇଛି, ସମ୍ପୂର୍ଣ୍ଣ ନହେଲେ ବି ଅଧା ଉପରେ ଧାନ ସବୁ ପଡ଼ିଯାଇଛି, ତା ଉପରେ ପାଣି ହେଇଯାଇଛି। ଥୋଡ଼ ଧାନଟା ପଡ଼ିଗଲା ପରେ ଆଉ ସେ ଧାନ ହେବାର ବି ସମ୍ଭବ ନୁହେଁ। ଆଉ ସେ ପାଇଁ ସରକାର ଯଦି କିଛି ଆର୍ଥିକ ସାହାଯ୍ୟ ଦେବେ ସିନା ଚାଷୀ ଉପକୃତ ହେବେ।
ଆଶା ରଖି ଧାନ ଚାଷ କରିଥିଲେ ଆପଣ?
ଆଶା ଏକର ପିଛା।
କେତେ ଆଶା ରଖି ଆପଣ ଧାନ ଚାଷ କରିଥିଲେ?
ବହୁତ ଆଶା। ପୁରା ଧାନ ହେଲେ ଆମର ଜମି ଜମା ଖର୍ଚ୍ଚ କିମ୍ବା ଚାଷ ଖର୍ଚ୍ଚ ଉଠିବ, ଆଉ ଯାହା କିଛି ଅଳ୍ପ ସ୍ୱଳ୍ପ ରହିବ। ଆଉ ସେ ତ ହେବନି, ଯେତିକି ଆଦାୟ ହେବ ସେ ଖର୍ଚ୍ଚକୁ ବି କୁଳେଇବନି। ତେଣୁ ଏ ତ ସରକାର ଯଦି ଅନୁଦାନ କିଛି ଦେବେ ତାହେଲେ ସିନା ଯାଇକି ଚାଷୀ ତିଷ୍ଠିବ, ନହେଲେ ତିଷ୍ଠି ପାରିବ କୋଉଠି?
ବର୍ତ୍ତମାନ ତ ଚାଷ ଛଡ଼ା ଅନ୍ୟ କ'ଣ ଆୟ ଉପାୟ ଅଛି ନା କେବଳ ଚାଷ?
ଆଉ କିଛି ନାହିଁ ଆମର, କିଛି ଆଉ ଚାଷ ଛଡ଼ା ଆଉ କିଛି ଉପାୟ ନାହିଁ।
କେତେ ପ୍ରତିଶତ ଲୋକ ଚାଷ କରନ୍ତି ଧାନ ଚାଷ?
କେତେ ଏକର?
କେତେ ପ୍ରତିଶତ ଲୋକ ଚାଷ କରନ୍ତି ଧାନ ଚାଷ?
ଧାନ ଚାଷ ଏଠି 95% ଲୋକ ଚାଷ କରନ୍ତି। ଆଉ କାଁ ଭାଁ କିଏ ଚାକିରି ବାକିରି କରିଛନ୍ତି, ବିଜନେସ୍ କରୁଛନ୍ତି, ନହେଲେ 95% ଆମ ଗାଁରେ ଚାଷ ଉପରେ ନିର୍ଭର କରନ୍ତି।
ଦେଖନ୍ତୁ, ଯଦି ଧାନ ଚାଷ କ୍ଷତିଗ୍ରସ୍ତ ହେଲା, ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଧାନ ଚାଷ ଯେଉଁ ଅବସ୍ଥା ହେଇଛି, ତ ଆଉ ଅମଳ କରିବା ସମ୍ଭବ ନୁହଁ।
ନା।
କୋଉଠି ବର୍ତ୍ତମାନ ଯେଉଁ ଲୋକମାନେ ଯେଉଁ ଆଶା କରିଥିବେ ପରିବାର ପ୍ରତିପୋଷଣ କରିବେ?
ନା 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 ନା, ସେ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ଆଉ ଯାହା ଲୋନ୍ ଫୋନ୍ ହେଇଛି ତାକୁ ବି ସୁଝିବା ବି ସମ୍ଭବ ହେଇପାରିବନି।
କ'ଣ ଆଶା ରଖିବେ ସରକାରଙ୍କ?
ଆଶା ସରକାରଙ୍କୁ ଆଶାକୁ କରୁଛୁ ଆମେ, ଆଉ ଯେ କିଛି ଯଦି ଆର୍ଥିକ ସାହାଯ୍ୟ ନ ମିଳିବ ତାହେଲେ ଚାଷୀ ମେରୁଦଣ୍ଡ ପୁରା ଭାଙ୍ଗିଯିବ, ଆଉ ଆସନ୍ତା ବର୍ଷକୁ ଚାଷ ବି କରିପାରିବନି। ଏଇ ହେଲା କଥା ଆଉ।
ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।